ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ମିଶି ପ୍ରସ୍ତୁତ କରିଛୁ ଏକ ଗରିବ ପିଲାର କାହାଣୀ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ।
ଫୁଲ ନିଅ ଫୁଲ, ମା ଫୁଲ ନିଅ, ମା ଫୁଲ ନେଇଯାଆନ୍ତୁ ମା।
ମୁଁ ଦିନେ ଗାଁକୁ ଯାଇଥାଏ। ମୋ ନଜର ପଡ଼ିଲା ଗୋଟେ ମନ୍ଦିର ସାମ୍ନାରେ ଗୋଟେ ଛୋଟିଆ ପିଲାଟିଏ ଫୁଲ ବିକୁଛି। ଆଉ ତାର ଏ ଦୁଃଖିନୀ ମୁହଁ ଦେଖି ମୁଁ କିଛି ସମୟ ପାଇଁ ଅଟକି ଗଲି ଆଉ ତାର ପିଛା କଲି। ଆଉ ଦେଖିଲି ସେ ଗୋଟେ ଭଙ୍ଗା ଟେବୁଲ ତଳେ ଶୋଉଛି। ପିଲାଟି ଟେବୁଲ ତଳେ ପେପର ପକେଇ ବସୁଛି ଆଉ ଫୁଲ ପଇସା ଯାହା ରୋଜଗାର ହେଇଥିଲା ତାକୁ ବସି ଗଣୁଛି। ତାପରେ ପଇସାକୁ ଗଣି ସାରି ଗୋଟେ ଛୋଟ ମାଠିଆ ଭିତରେ ପଶେଇ ତା ସାଇଡ଼ରେ ଥିବା ଗୋଟେ ଖାଲ ଭିତରେ ରଖିଦେଉଛି ଆଉ ସେଇଠି ଚୁପକିନା ଶୋଇପଡ଼ୁଛି। ପରଦିନ ସକାଳେ ମୋ ଅଜାକୁ ନେଇ ମୁଁ ମାର୍କେଟ ଯାଇଥାଏ। ହଠାତ୍ ଦେଖିଲି ସେଇ ଛୋଟ ପିଲାଟି ମନ୍ଦିର ପଛପଟେ ବାସି ଫୁଲକୁ ଗୋଟଉଛି ଆଉ ଏପଟ ସେପଟ ଅନଉଛି, କାଳେ କିଏ ଦେଖିଦେବ କି। ମୋ ମନରେ ସନ୍ଦେହ ଆସେ, ଏ ପିଲାଟି କ'ଣ ବାସି ଫୁଲ ବିକୁଛି? ଏହି ସମୟରେ ଗୋଟେ ପିଲାଟି ଆସେ ଆଉ ତାର ନଜର ପଡ଼େ ସେ ଛୋଟ ପିଲାଟି ଉପରେ। ଆଉ ସେ ଛୋଟ ପିଲାଟାକୁ ଦେଖେ, ସେ ବାସି ଫୁଲ ଗୋଟଉଥିବାର ସେ ପିଲାଟି ଦେଖିଦିଏ। ଆଉ ଏଇ ଛୋଟ ପିଲାଟି ସେ ସବୁଆଡ଼େ ଅନଉଥାଏ। ହଠାତ୍ ତା ନଜର ପଡ଼ିଯାଏ ସେ ପିଲାଟି ଉପରେ ଆଉ ପାଖରେ ଥିବା ଫୁଲକୁ ଫୋପାଡ଼ି ଦିଏ ଆଉ ଏପଟ ସେପଟ ଅନାଏ, କାଳେ ସେ ମୋତେ ଜାଣିପାରିବ ନାହିଁ ବୋଲି। ଆଉ ସେଇ ପିଲାଟି ପଳାଏ। ସେଇ ପିଲା ଗଲା ପରେ ଏଇ ଦୁଃଖିନୀ ପିଲାଟି ଫୁଲ ଗୋଟାଏ ଆଉ କିଛି ସମୟ ପରେ ଚାଲିଯାଏ। ଆଉ ଦିନେ ମୁଁ ମନ୍ଦିର ଯାଇଥାଏ। ଦେଖିଲି ସେଇ ପିଲାଟି ଯିଏ ମନ୍ଦିର ପଛପଟୁ ବାସି ଫୁଲ ଗୋଟଉଥିଲା, ସିଏ ସେଦିନ ମନ୍ଦିର ସାମ୍ନାରେ ଫୁଲ ବିକୁଥିଲା। ମୁଁ କିଛି କହିଲି ନାହିଁ। ଟିକେ ସମୟ ଗଲା ପରେ ସେଦିନ ଯେଉଁ ପିଲାଟି ତାକୁ ଦେଖିଦେଇଥିଲା, ସିଏ ଆସି ତାକୁ ବହୁତ ପାଟି କରେ। ଆଉ ପିଲାଟି ବହୁତ ନେହୁରା ହେଇ କୁହେ, ନାଇଁ ଆଜ୍ଞା, ମୁଁ ବାସି ଫୁଲ ଗୋଟେଇନି। ହେଲେ ସେ ମନା କରେ ଆଉ ତାକୁ ଠେଲି ଦିଏ। ଏହି ସମୟରେ ମନ୍ଦିରରେ ଫୁଲ ବିକୁଥିବା ଜଣେ ଫୁଲ ଦୋକାନୀ ଆସେ ଆଉ କୁହେ, କ'ଣ ହେଇଛି, କ'ଣ ପାଇଁ ତାକୁ ମାଇଲ, କ'ଣ କଲା ସିଏ? ଏହି ସମୟରେ ସେ ପିଲାଟି କୁହେ, ଦେଖ, ତୁ ଏତେ ଦିନ ହେଲା ଫୁଲ ବିକୁଛୁ, ମୁଁ ତୋତେ କିଛି କହୁଛି? କହୁନି ନା, କାରଣ ତୁ ଠାକୁରଙ୍କୁ ଠକୁନୁ। ହେଲେ ଏଇ ପିଲାଟି ସବୁଦିନ ଯାଇ ବାସି ଫୁଲ ଗୋଟଉଛି ଆଉ ଏଇ କଥା ମୁଁ ମୋ ନିଜ ଆଖିରେ ଦେଖିଛି। ସେ ଫୁଲ ଦୋକାନୀ ଆସି ଏ ଛୋଟ ପିଲାଟାକୁ ବହୁତ ବୁଝାଏ ଆଉ କୁହେ, ଶୁଣୁ, ତୁ କାଲିଠୁ ମୋ ପାଖକୁ ଆସିବୁ, ମୁଁ ତୋତେ ଶସ୍ତାରେ ଫୁଲ ଦେବି, ତୁ ବିକିବୁ, କାନ୍ଦନା, ଚାଲ। ତାପରଦିନ ସକାଳେ ମୁଁ ବଜାରକୁ ଯାଇଥାଏ। ଦେଖିଲି ସେ ଫୁଲ ବିକୁଥିବା ପିଲାଟି ଗୋଟେ ଗଛ ମୂଳେ ବସି କାନ୍ଦୁଛି। ସତରେ ପିଲାଟି କ'ଣ ଜାଣି ଜାଣି ବାସି ଫୁଲ ବିକୁଛି? ମୋତେ ଏହାର ରହସ୍ୟ ଜାଣିବାକୁ ପଡ଼ିବ ଭାବିଲି ଆଉ ସେଠାରୁ ଚାଲିଗଲି। କିଛି ଦିନ ବିତିଗଲା। ମୁଁ ସେଦିନ ଗାଁରୁ କଟକ ଆସୁଥାଏ। ହଠାତ୍ ଦେଖିଲି ମନ୍ଦିର ପାଖରେ ସେଇ ପିଲାଟି ପୁଣି ଥରେ ଫୁଲ ବିକୁଥାଏ। ମୁଁ ଭାବିଲି ତା ପାଖକୁ ଯିବି। ହେଲେ ମୁଁ ଯିବା ପୂର୍ବରୁ ସେଦିନ ଯେଉଁ ପିଲାଟା ତାକୁ ବାଡ଼େଇଥିଲା ସିଏ ଆସି ପହଞ୍ଚେ ଆଉ ସେ ପିଲାଟା ତାକୁ ଦେଖି ଦୌଡ଼ି ଚାଲିଯାଏ ଆଉ ବାଟରେ ଧରି ତାକୁ ବହୁତ ବାଡ଼ାଏ ଆଉ କୁହେ, ତୋତେ ମନା କରିଥିଲି ସେଠି ଫୁଲ ବିକୁନି ବୋଲି, ଆଉ ହେଲେ ତୁ ମୋ କଥା ଶୁଣିଲୁନି। ସେ ପିଲାଟିର ଦୁଃଖିନୀ ମୁହଁ ଦେଖି ମୋତେ ବହୁତ ଦୁଃଖ ଲାଗେ।
ଭାବେ କଟକ ଯିବି ତ ପଛରେ, ଆଗ ସେ ପିଲାଟାକୁ ପଚାରି ଦେଇ ଆସେ, ନହେଲେ ମୁଁ ଜାଣିବି କେମିତି ସେ କ'ଣ ପାଇଁ ବାସି ଫୁଲ ଗୋଟଉଥିଲା। ସେ ପିଲାଟାକୁ ମୁଁ ପଚାରେ, ଆଉ ସେ ପିଲାଟା ମୋତେ ଦେଖି ବହୁତ ଜୋରେ କାନ୍ଦେ। ମୁଁ ତାକୁ କୁହେ, ଡର ନା, ମୋତେ ସବୁ କଥା କହ। ସେ ପିଲାଟି ମୋତେ ସବୁ କଥା କୁହେ, କେଉଁଠି ତା ଘର, କ'ଣ ତା ନାଁ, ତା ବାପା ମା' କ'ଣ କେହି ନାହାନ୍ତି, ତାର କ'ଣ ଘର ଦ୍ୱାର କିଛି ନାହିଁ, ସବୁ କଥା ମୋତେ ସେ କୁହେ। ପିଲାଟିର ସବୁ କଥା ଶୁଣିଲା ପରେ ମୋତେ ଲାଗେ ପିଲାଟି ଯାହା କରିଛି ଠିକ୍ କରିଛି। ଆପଣ ଗୋଟେ ଭାବୁଥିବେ ସିଏ ଏମିତି କ'ଣଟା ଠିକ୍ କରିଛି, ବାସି ଫୁଲ ବିକି ଠାକୁରକୁ ଠକି ସିଏ କ'ଣ ଠିକ୍ କରିଛି? ପିଲାଟିର ବାପା ମା' ତାକୁ ଜନ୍ମ କରି ଡଷ୍ଟବିନ୍ରେ ପକାଇ ଦେଇଥିଲେ, ଆଉ ସେ ପିଲାଟି ତା ମାମୁଁ ମାଇଁ ପାଖରେ ରହିଥିଲା। ହେଲେ ତା ମାମୁଁ ମାଇଁ ତାକୁ ସବୁବେଳେ ବାଡ଼ଉଥିଲେ, ଆଉ ସେ ମାଡ଼ ଗାଳି ନ ସହିପାରି ପଳେଇ ଆସିଲା ମନ୍ଦିର ପାଖକୁ। ପିଲାଟି ମନ୍ଦିର ପଛପଟେ ସବୁଦିନ ବାସି ଫୁଲରେ ଖେଳୁଥାଏ, ଆଉ ସେ ଖୁସି ହେଉଥାଏ। ଏହି ସମୟରେ ଜଣେ ଭକ୍ତ ଆସି ତା ହାତରୁ ବାସି ଫୁଲ ଛଡ଼େଇ ନେଇ ତା ହାତରେ 20 ଟଙ୍କା ଧରେଇ ଦିଏ। ପିଲାଟି ପଇସା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ଏପଟ ସେପଟ ଅନାଏ। ପଇସା ଦେଖି ପିଲାଟିର ମନରେ ଗୋଟେ ଆଶା ଆସେ, ମୁଁ ବି ପଇସା ରୋଜଗାର କରିବି, ମୋର ଗୋଟେ ଛୋଟ ଦୋକାନଟେ କରିବି, ସେଠି ଲେଖିବି ବିଶିଆ ଫୁଲ ଦୋକାନ। ଆଉ ସେଇଦିନଠୁ ସେଇ ପିଲାଟି ବାସି ଫୁଲ ଗୋଟେଇ ମନ୍ଦିରରେ ବିକେ। ତାହେଲେ ଆପଣ କୁହନ୍ତୁ, ସେ ପିଲାଟି ବାସି ଫୁଲ ବିକି ଠିକ୍ କରିଛି ନା ଭୁଲ କରିଛି? କାରଣ ସେ ପିଲାଟି ଜାଣିନାହିଁ ଯେ ବାସି ଫୁଲ କେଉଁଟା, ସଜ ଫୁଲ କେଉଁଟା। ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।